Hello friends, welcome to my channel Pause the Moment. ତ ବହୁତ ଦିନର ପ୍ରତୀକ୍ଷା ପରେ ଆମେ ସାଙ୍ଗମାନଙ୍କ ସହିତ ଆଜି ମିଶିକି ଏବେ ଯାଉଛେ କେନ୍ଦୁଝର ଡିଷ୍ଟ୍ରିକ୍ଟ ବୁଲିବା ପାଇଁ। କେନ୍ଦୁଝର ଡିଷ୍ଟ୍ରିକ୍ଟରେ କ'ଣ କ'ଣ ତୀର୍ଥସ୍ଥାନ ସବୁ ଅଛି, ଆମେ ସେଠି ବୁଲିକି ଦେଖିବା। କେନ୍ଦୁଝରକୁ ଯିବା ପାଇଁ ଆମେ ରାତି 2ଟାରେ ଗାଡ଼ିରେ ବସିଛୁ। ସେଠୁ ସିଧା ଆମେ ଘଟଗାଁ ତାରିଣୀ ଯିବୁ। ଘଟଗାଁ ତାରିଣୀ ଯିବା ପରେ ବାକି ଯେଉଁ ସ୍ପଟ୍ ଗୁଡ଼ା ଅଛି, ଆମେ ସେଠି ବୁଲି ଦେଖିବୁ।
ରବିବାରଟା ଅଛି ନା,
ଏ ଜାନୁଆରୀ ମାସଟା ପୁରା।
ତ ଆମେ ଏବେ ଘଟଗାଁ ତାରିଣୀ ପାଖରେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଯେହେତୁ ସେଦିନ ରବିବାର ଥିଲା, ମନ୍ଦିରରେ ବହୁତ ସଂଖ୍ୟାରେ ଲୋକ ଥିଲେ। ଆମକୁ ଲାଇନ୍ ଲଗାଇବାକୁ ପଡ଼ିଲା। ଲାଇନ୍ ଲଗେଇ ଗଲା ପରେ ସେଠି ଆମେ ଭୋଗ ପାଇଁ ଟିକେଟ୍ କଲୁ। ଟିକେଟ୍ କଲା ପରେ ଠାକୁରଙ୍କ ଦର୍ଶନ କରିବାକୁ ଗଲୁ। ରବିବାର ଯେହେତୁ ନ୍ୟୁ ଇୟର୍ ସିଜନ୍ ଚାଲିଥାଏ, ସେଥିପାଇଁ ବହୁତ ଭିଡ଼ ହୋଇଥାଏ। ତାପରେ ଆମ ନେକ୍ସଟ ଡେଷ୍ଟିନେସନ୍ ଥିଲା କାଇଁଝର ୱାଟରଫଲ୍। କାଇଁଝର ୱାଟରଫଲ୍ ଗୋଟେ ଛୋଟ ୱାଟରଫଲ୍। ଯେହେତୁ ଆମେ ଗୁଗଲ୍ ମ୍ୟାପ୍ ଗୁଗଲରେ ସର୍ଚ୍ଚ କରିକି ଯାଇଥିଲୁ, ସେଥିପାଇଁ ଛୋଟ ୱାଟରଫଲ୍ ଆମକୁ ଜାଗାଟା ଭଲ ଲାଗିଲା, ବଟ୍ ଏତେ ପବ୍ଲିସିଟି ନାହିଁ ସେଥିରେ, ଯେଉଁଟା ଯେହେତୁ ନୂଆ ୱାଟରଫଲ୍ଟା ହେଇଛି ଛୋଟଟା, ସେଥିପାଇଁ ଆମେ ସେଠି ବୁଲାବୁଲି କଲୁ। ଯାହା କୁହନ୍ତୁ ସାଙ୍ଗମାନେ, ସବୁଦିନ ନିତିଦିନ କର୍ମକ୍ଷେତ୍ରରେ ରହିକି ଏଇ ପ୍ରାକୃତିକ ପରିବେଶରେ ବୁଲିବାର ଟିକେ ନିଆରା ମଜା ଥାଏ। ତ ଆମେ ଏହି ମଜାକୁ ଅନୁଭବ କରିବା ପାଇଁ ଆଜି କେନ୍ଦୁଝର ଡିଷ୍ଟ୍ରିକ୍ଟ ବୁଲିବାକୁ ଆସିଛୁ। ସତରେ କେତେ ସୁନ୍ଦର ଏ କେନ୍ଦୁଝର ଡିଷ୍ଟ୍ରିକ୍ଟଟା। ଏବେ ଆମେ କାଇଁଝର ୱାଟରଫଲ୍କୁ ଯାଉଛେ। କାଇଁଝର ୱାଟରଫଲ୍ଟା ବର୍ତ୍ତମାନ ବୁଲିକି ଆମେ ଦେଖିବୁ। ବର୍ତ୍ତମାନ ସେଇ ଯେଉଁ ବାଟରେ ଯେଉଁ ମାନେ ଗାଁ ଗାଁ ଆଉ ପାହାଡ଼ ପର୍ବତ ଗୁଡ଼ା ପଡ଼ୁଛି, ତାହାର ଭ୍ୟୁ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚିର ସବୁଜିମାରେ ଭରା ଏ କେନ୍ଦୁଝର ଡିଷ୍ଟ୍ରିକ୍ଟ। ଚାରିଆଡ଼େ ଜଙ୍ଗଲ ଆଉ ପାହାଡ଼। ଏ ପାହାଡ଼ ଭିତରେ ରହିଛି ସୁନ୍ଦର ସୁନ୍ଦର ଝରଣା ଗୁଡ଼ିକ, ଯେମିତିକି କାଇଁଝର ୱାଟରଫଲ୍, ଗୁଣ୍ଡିଚା ଘାଗି, ସାନ ଘାଗରା, ବଡ଼ ଘାଗରା ଆଉ ଭୀମକୁଣ୍ଡ ଇତ୍ୟାଦି। ତ ଆମେ ଏବେ ପହଞ୍ଚି ଯାଇଛେ କାଇଁଝର ୱାଟରଫଲ୍। ଏହି ୱାଟରଫଲ୍ଟା ଲୋକ ବେଶୀ ଏତେ ଜାଣିନାହାନ୍ତି। ଯେହେତୁ ଛୋଟ ୱାଟରଫଲ୍ ଗୋଟେ ହେଇଛି, ସେଥିପାଇଁ ଲୋକ ଏତେ ଜାଣିନାହାନ୍ତି। ତ ଆମେ ଏବେ ନେକ୍ସଟ ଡେଷ୍ଟିନେସନ୍ ଯିବା। ତ ଆମେ ଏବେ ଆମ ନେକ୍ସଟ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ, ଯାହା ହେଲା କାଞ୍ଜିପାଣି ଘାଟି। ଏଇ ଘାଟି ହେଉଛି ଏକ ବହୁ ପୁରାତନ ଘାଟି, ଯେମିତିକି ଏଥିରେ ଗାଡ଼ି ମଟର ଚଲାଇବା ବହୁତ ଆକ୍ସିଡେଣ୍ଟ ମଧ୍ୟ ଏ ଜାଗାରେ ହୋଇଥାଏ। ତ ଯେତେବେଳେ ଆପଣ ବି ଏଇ ଜାଗାକୁ ବୁଲିବାକୁ ଆସୁଛନ୍ତି, ଧ୍ୟାନର ସହିତ ଆସିବାକୁ ପଡ଼ିବ, କାହିଁକିନା ବହୁତ ଗୁଡ଼ାଏ ଟ୍ରକ୍ ବି ଏପଟେ ଯିବା ଯାତାୟାତ କରୁଛି। ତ ଆମେ ଆମ ସାଙ୍ଗମାନଙ୍କ ସହିତ ବର୍ତ୍ତମାନ ଏନ୍ଜୟ କରୁଛୁ। ବହୁତ ଦିନ ମାନେ ଅନ୍ତ ଘଟିଲା ପରେ ଆମେ ସାଙ୍ଗମାନେ ଆଜି ପିକନିକ୍ ବୁଲିବାକୁ ଆସିଛୁ, ତ ସେଥିପାଇଁ ପୁରା ଫୁଲ୍ ଏନ୍ଜୟ କରୁଛୁ।
Everything you know that you could get. Don't let them guide your life towards regret. I'll fight for what I love with every breath. My past is filled with things I won't forget.
ତ ଏବେ ଆମେ କାଞ୍ଜିପାଣି ଘାଟିଟା ବୁଲାବୁଲି କରୁଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେତେବେଳେ କୁହୁଡ଼ି ଯେହେତୁ ପଡ଼ିଥିଲା, ମାନେ କ୍ଲିୟର ଏତେଟା ଭିଜିବୁଲ୍ ହେଉନଥିଲା ଦୂରରୁ। ତ ଆମେ ଲାଷ୍ଟରେ ବୁଲାବୁଲି କରି ବର୍ତ୍ତମାନ ଫେରୁଛୁ। ଆମର ନେକ୍ସଟ ଷ୍ଟେସନ ରହିବ ସାନ ଘାଗରା। ଏବେ ଆମେ ଫେରୁଛୁ ସାଙ୍ଗମାନଙ୍କ ସହିତ। ଚାଲନ୍ତୁ, ପୁଣି ନେକ୍ସଟ ଡେଷ୍ଟିନେସନ୍ ଦେଖା ହେବ। ତ ଆମେ ଏବେ ବଡ଼ ଘାଗରାରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖନ୍ତୁ ବଡ଼ ଘାଗରାର ଦୃଶ୍ୟ, କେତେ ସୁନ୍ଦର ଝରଣା ଗୋଟେ ହେଇଛି। ଏମାନେ ମୋ ସାଙ୍ଗମାନେ ହେଉଛନ୍ତି। ସାଙ୍ଗମାନଙ୍କ ସହିତ ବର୍ତ୍ତମାନ ବୁଲୁଛୁ ଆମେ ଝରଣା କୂଳରେ। ଝରଣାଟା ବହୁତ ସୁନ୍ଦର ଦେଖାଯାଉଛି। ଉପରୁ ଏତେ ପାଣି ପଡ଼ୁଛି। ଉପରେ ଗୋଟେ ଡ୍ୟାମ୍ ଅଛି, ଆପଣଙ୍କୁ ବୁଲିକି ଦେଖେଇବି। ଦେଖନ୍ତୁ। ତ ଏବେ ଝରଣାର ବୁଲାବୁଲି କରିସାରିଲା ପରେ ଆମେ ଉପରକୁ ଯିବା, ଝରଣାର ଟପ୍ ଭ୍ୟୁକୁ ଯିବା। ଟପ୍ ଭ୍ୟୁ ଦେଖିବା କେମିତି କ'ଣ ହେଇଛି ସେଠି। ତ ଚାଲନ୍ତୁ, ଏମାନେ ସାଙ୍ଗମାନଙ୍କ ସହିତ ବର୍ତ୍ତମାନ ମୁଁ ବ୍ଲଗିଂ ପାଇଁ ଚାଲିଛି ମୋର।
ଟିକେ ଚାଲିକି ଦେଖିବା କେମିତି ହେଇଛି ଭିୟୁଟା। ଉପରେ ତ ଯାଏନି, ଉପରେ ବି ଭୋଜି ପିଲା ଲୋକମାନେ ସବୁ, ଯେହେତୁ ନ୍ୟୁ ଇୟର୍ ହେଇଛି, ସେଠି ନ୍ୟୁ ଇୟର୍ ପାଇଁ ମାନେ ବହୁତ ଲୋକ ଭୋଜି କରୁଛନ୍ତି। ଯେହେତୁ ଆମର ତ ସେମିତି ଭୋଜି ଅଲରେଡ଼ି ଆମେ ବନେଇ ସାରିଛୁ, ସେଥିପାଇଁ ଆମେ ବସ୍ ନୂଆ ଇୟର୍ ପାଇଁ ସେଲିବ୍ରେସନ୍ ପାଇଁ ବୁଲାବୁଲି କରିବାକୁ ଆସିଛୁ। ଯେହେତୁ ଆମ ଭୋଜି ପାଇଁ ପର୍ଟିକୁଲାର ଗୋଟେ ଜାଗା ରହିବାକୁ ଟାଇମ୍ ହେବନି, ତ ଆମେ ବୁଲାବୁଲି କରିକି ପଳେଇବୁ।
Paranoid, I swear a void is forming and they're scared. I walk a straight path, not many can say.
ବଡ଼ ଘାଗରା ବୁଲାବୁଲି ସରିଲା ପରେ ଆମେ ଏବେ ଆସିଲେ ସାନ ଘାଗରା ବୁଲିବା ପାଇଁ। ଯେହେତୁ ଆମକୁ ବହୁତ ଜୋରେ ଭୋକ ଲାଗୁଥିଲା, ମାନେ ଭଲସେ ଆମେ ସାନ ଘାଗରାଟା ବୁଲି ପାରିନଥିଲୁ। ଆମେ ତରତର ବାଜି ବୁଲାବୁଲି କରିକି ପୁଣି ଲଞ୍ଚ କରିବାକୁ ପଳେଇଲୁ। ତ ଏବେ ଆମେ ଲଞ୍ଚ କରିବାକୁ ଆସିଛୁ ଏଠିକି, ଦେଖନ୍ତୁ। କିନ୍ତୁ ଭାଇମାନେ, ଏଠି ହୋଟେଲ ମିଳିବା ବହୁତ କଷ୍ଟ। ଆପଣ ଯଦି ବି ଯାଉଛନ୍ତି, ପାଖରେ ଯଦି କେଉଁଠି ହୋଟେଲ ଥିବ, କାଇଣ୍ଡଲି ଖାଇ ନେବେ, ନାଇଁ ତ ଆମ ଭଳିଆ ଏମିତି ବୁଲିବାକୁ ବୁଲିବାକୁ ହଇରାଣ ହେବାକୁ ପଡ଼ିବ। ଯେହେତୁ ରାସ୍ତାରେ you turn ବି ନାହିଁ, ବାଧ୍ୟ ହୋଇ ଆମେ ଏଇଠୁ you turn ମାରିକି ଯାଉଛୁ। ତ ସାନ ଘାଗରା, ବଡ଼ ଘାଗରା ବୁଲି ସାରିଲା ପରେ ବର୍ତ୍ତମାନ ଆମେ ଯାଉଛେ ଭୀମକୁଣ୍ଡ। ବର୍ତ୍ତମାନ ଭୀମକୁଣ୍ଡକୁ ବାହାରୁଛୁ, ଆପଣମାନେ ରୁହନ୍ତୁ ଭିଡ଼ିଓରେ। ତ ଫାଇନାଲି ଆମେ ଭୀମକୁଣ୍ଡରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଇଟା ହେଲା ଭୀମକୁଣ୍ଡର ଦୃଶ୍ୟଟା, ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ। ତ କେବେ ଭାବିନଥିଲୁ ଭୀମକୁଣ୍ଡ ଆସିବୁ ବୋଲି, ପୁଣି ସଡନ୍ ପ୍ଲାନ୍ ହେଲା, ତାହେଲେ ଭୀମକୁଣ୍ଡ ପଳେଇବୁ। ଆଉ ପ୍ଲାନ୍ କରିଥିଲୁ ରାମଚଣ୍ଡୀ କରିବାର, ସେଠି
ହଁ, ଏ ସବୁ ଦି ପଟେ ଭିଡ଼ିଓ ରେକର୍ଡିଂ ହଉଛି।
ସବୁ ସବୁ।
ଆଗରେ ପଛରେ।
ମୁଁ ଯାଇତେ ଭାବୁଛୁ।
ଝରଣାଟା
ମାନେ ହେଭି କ୍ୟାମେରା।
ହଁ, ଏ ସବୁ।
ଦି ପଟେ ଭିଡ଼ିଓ ରେକର୍ଡିଂ ହଉଛି।
ସବୁ ସବୁ।
ଆଗରେ ପଛରେ।
ମୁଁ ଯାଇତେ ଭାବୁଛୁ।
ମାନେ ହେଭି କ୍ୟାମେରା।
ତ ଏଠି ଆମେ ବୁଲାବୁଲି ନେକ୍ସଟ ସରିଲା ପରେ ଆମେ ବର୍ତ୍ତମାନ ରିଟର୍ଣ୍ଣ କରିବା ଘରକୁ। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ thanks. ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.